ବ୍ରହ୍ମଚର୍ଯ୍ୟ ଏବଂ ସୁନ୍ଦର ଜୀବନଯାପନ କରିବାର ଆଜି ଥିଲା ଡେ 4। ସେଇ ଭୋର 4:30ରୁ ଉଠି ମୁଁ ମୋର କର୍ମ, ତା ସାଙ୍ଗକୁ ମେଡିଟେସନ ଆଉ ଠାକୁର ପୂଜା ବି ସାରିଦେଇଛି। ପୂଜା ତ ମୋର 6ଟା ପୂର୍ବରୁ ସରିଗଲାଣି, କିନ୍ତୁ ମୁଁ ମହାଦେବଙ୍କୁ ପୂଜା କରିନଥିଲି, ଯେହେତୁ ଆଜି ସୋମବାର ଥିଲା। ବାବାଙ୍କୁ ମୁଁ ପଞ୍ଚାମୃତରେ ସ୍ନାନ କରାଏ। ଯେହେତୁ କ୍ଷୀରଟା ଆସିନଥିଲା, ତେଣୁ କ୍ଷୀରକୁ ଅପେକ୍ଷା କରି କରି ମୋର ବାଜି ଯାଇଥିଲା 9ଟା। ପଞ୍ଚାମୃତ ମାନେ ପାଞ୍ଚଟି ଅମୃତ, ଯେମିତିକି ଘିଅ, ମହୁ, ଚିନି, ଦହି, କ୍ଷୀର। ପଞ୍ଚାମୃତରେ ବଢ଼ିଆ ସେ ସ୍ନାନ କଲା ପରେ ଏବେ ବାସ ଜଳରେ, ଯେମିତି ବାସ ଜଳରେ ଯୋଉଥିରେ କି ଜଳରେ ଟିକେ ଗଙ୍ଗା ଜଳ, ଅଗୁରୁ, ଚନ୍ଦନ, କର୍ପୂର, ଅକ୍ଷତ ଏବଂ କଳା ରାଶି ପକେଇ ଏଇ ବାସ ଜଳରେ ପ୍ରସ୍ତୁତ କରିଥିଲି। ପଞ୍ଚ ଉପଚାରରେ ପୂଜା, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବା ସହ ଶିବ ପଞ୍ଚାକ୍ଷରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର 108 ନାମ ଜପ ଏବଂ ଶେଷରେ କ୍ଷମା ପ୍ରାର୍ଥନା ବା କର୍ପୂର ଗୌରବ ମନ୍ତ୍ର ପଢି ପୂଜାକୁ ସମାପ୍ତ କଲି। ତ ସୋମବାରକୁ ସୋମବାର ଘରେ ଠାକୁର ପୂଜା କରିକି ମୁଁ ସବୁବେଳେ ମନ୍ଦିର ଯାଏ, ପୂଜା କରିକି ଆସେ। ଯେହେତୁ ଆଜି ଟିକେ ପୁଅର ଦେହ ଭଲ ନଥିଲା, ତାକୁ ମେଡିକାଲ ନେଇକି ଯିବାର ଥିଲା, ଆଜି ମନ୍ଦିର ଯାଇପାରିନଥିଲି। କିଛି କଥା ନାହିଁ, ମୋ ପରିବାର ତ ମୋ ପାଇଁ ଭଗବାନ। ସୋମବାର ବିନା ପିଆଜ ରସୁଣରେ ବନିଥିଲା ଅରୁଆ ଭାତ, ପିଆଜ ରସୁଣର ଆଳୁ ଚକଟା ପାଗ ସହ ଫିଙ୍ଗର ଚିପ୍ସ।